ଯଶୋଦା, ତୁମେ ଠିକ ଅଛ ନା ଯଶୋଦା?
ଆର୍ଯ୍ୟ, ଆର୍ଯ୍ୟ, ମୋ କାହ୍ନା, ଆର୍ଯ୍ୟ, ମୋ ପୁତ୍ର। ଆର୍ଯ୍ୟ, ଦେଖନ୍ତୁ ନା କେତେ ଭୟାନକ ଚକ୍ରବାତ। ଆମ କାହ୍ନା ସେଠି ଫସି ଯାଇଛି ଆର୍ଯ୍ୟ।
କିପରି ଚକ୍ରବାତ ଯଶୋଦା? ତୁମେ ଅବଶ୍ୟ କୌଣସି ଦୁଃସ୍ୱପ୍ନ ଦେଖିଛ। ଦେଖ, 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 ରାତ୍ରି କେତେ ଶାନ୍ତ ଅଛି।
ନାଇଁ।
ଚନ୍ଦ୍ରଦେବଙ୍କ ପ୍ରକାଶ ଅଛି। ସବୁ ଠିକ ଅଛି, କିଛି ଚକ୍ରବାତ ନାହିଁ।
ନାଇଁ।
ଯଶୋଦା, ତୁମେ ଅକାରଣରେ କାହ୍ନାର ଚିନ୍ତା କରୁଛ, ସେଥିପାଇଁ ଠିକରେ ଶୋଇ ମଧ୍ୟ ପାରୁନ। ଦେଖ, ସମଗ୍ର ଗୋକୁଳ କେତେ ଶାନ୍ତିରେ ଶୋଇଛି, ଆଉ ତୁମର କାହ୍ନା ମଧ୍ୟ। କିଛି ଚକ୍ରବାତ ନାହିଁ ଯଶୋଦା, ତୁମର କାହ୍ନାର କିଛି ବି ହବ ନାହିଁ। ବ୍ୟର୍ଥ ଚିନ୍ତା କରିବା ଛାଡ଼ିଦିଅ।
ନାଇଁ ଆର୍ଯ୍ୟ, ସବୁକିଛି ଠିକ୍ ନାହିଁ ଆର୍ଯ୍ୟ। ମୋ ମନ ବିଚଳିତ ହେଉଛି। ମୋ କାହ୍ନା, ମୋ କାହ୍ନା, ମତେ ମୋ କାହ୍ନା ପାଖକୁ ଯିବାର ଅଛି। ଯେପର୍ଯ୍ୟନ୍ତ ମୁଁ ମୋ କାହ୍ନାକୁ ନ ଦେଖିଛି ମୋ ମନକୁ ଶାନ୍ତି ମିଳିବନି। ମୁଁ ମୋ କାହ୍ନା ପାଖକୁ ଯିବି ଆର୍ଯ୍ୟ।
ଠିକ ଅଛି, ଯାଇ ପୁତ୍ରକୁ ଦେଖି ଆସ, ଯାଅ। ମାତା,
ମୋ କାହ୍ନା, ମୋ କାହ୍ନା ଶାନ୍ତିରେ ଶୋଇଛି। ଏବେ ଯାଇ ମୋ ମନକୁ ଟିକେ ଶାନ୍ତି ମିଳିଲା। ଶୋଇଯା କାହ୍ନା, ଶୋଇଯା। ତୋ ମାତା ଅଛି ନା ତୋ ପାଖରେ, ଡରିବୁନି, ମୁଁ ତୋର କିଛି ବି ହବାକୁ ଦେବିନି। କାହ୍ନା, କାହ୍ନା,
କଣ ହେଲା ମାତା, ଏପର୍ଯ୍ୟନ୍ତ ଶୋଇନାହଁ?
ତୁ ଆନନ୍ଦରେ ଶୋଇଛୁ, ତୋ ଅନୁଜ କାହିଁ?
ନା ମାତା, ମୁଁ ତ କିଛି ଜାଣିନି।
ତୁ ଜାଣିନୁ ତ ଆଉ ସେ କଥା କିଏ ଜାଣିବ? ସିଏ ତୋ ସାଥିରେ ଥିଲା ନା? ହେ ଈଶ୍ୱର! କାହ୍ନା, କାହ୍ନା!
ଜମା ପାଟି କରନା, ନହେଲେ ସମସ୍ତେ ଉଠି ପଡ଼ିବେ।
ଏବେ କଣ କରିବା? କେମିତି ଲବଣୀ ଚୋରି କରିବା? ଯଦି ଆମେ ଧରା ପଡ଼ିଯିବା, ଚୋର ଭାବି ଆମକୁ ବହୁତ ବାଡ଼େଇବେ। କାହ୍ନା କହିଥିଲା ଆଲୋକ ନେଇ ଆସିବ। ନା କାହ୍ନା ଆସିଲା ନା ଆଲୋକ। ଲାଗୁଛି ଆମକୁ କାହ୍ନା ବୋକା କରିଦେଲା। ହଁ, ଆମକୁ ବୋକା କରି
ହଁ, ବୋକା କରି ଆମକୁ ପଳେଇଛି।
ମୁଁ କାହାକୁ ବୋକା କରେନି।
ପଳେଇଛି।
ମୁଁ କେତେବେଳେ ଏଠି ଠିଆ ହେଇଛି।
ଏତେ ସମୟ କାହିଁକି ଡେରି କଲ? ମାତା ବାବା ଯଦି ଉଠିଯିବେ ତେବେ ମୁଁ ହିଁ ଗାଳି ଶୁଣିବି ନା।
କାହିଁକି ଯେତେବେଳେ ମୋ ଘରୁ ଲବଣୀ ଚୋରି କର ଆଉ ମୁଁ ଫସିଯାଏ, ସେତେବେଳେ କିଛି ନାହିଁ। କଣ କରିବି? ପ୍ରଥମେ ଘରୁ ବାହାରିବାକୁ ସମୟ ଲାଗିଲା, ତାପରେ ପ୍ରକାଶ ବ୍ୟବସ୍ଥା କରିବାରେ ସମୟ ଲାଗିଗଲା।
ଠିକ ଅଛି, ଠିକ ଅଛି, ଆଉ କଥା ନ ହେଇ ଆଲୋକ ଦେଖାଅ।
ଏଇ ଦେଖ।
ଆଲୋକ
କୋଉଠୁ ଆଣିଲ?
ସେ ସବୁ ଛାଡ଼, ଲବଣୀ ଆଣିବାର ବ୍ୟବସ୍ଥା କର।
ଶୁଣନ୍ତୁ, ମୁଁ କହୁଥିଲି ନା ମୁଁ ମୋ କାହ୍ନା ପାଇଁ ବ୍ୟର୍ଥ ଚିନ୍ତା କରୁନି ବୋଲି। କାହ୍ନା ତା କକ୍ଷରେ ନାହିଁ।
କଣ? କୁଆଡ଼େ ଯାଇପାରେ? ଏତେ ରାତ୍ରିରେ ଖେଳିବାକୁ ବି ଯାଇନଥିବ। ରୋହିଣୀକୁ ପଚାରିଲ? ଅବଶ୍ୟ ତାଙ୍କ ପାଖରେ ଥିବ।
ମୁଁ ଦେଖିଛି, କାହ୍ନା ସେଠାରେ ବି ନାହିଁ। ମତେ ବହୁତ ଭୟ ଲାଗୁଛି। କୋଉଠି ଥିବ ଆମ ପୁତ୍ର?
କାହ୍ନା, ମୋ କଥା ମାନ, ଚାଲ ଫେରିଯିବା। ଲବଣୀ ଆଉ କେବେ ଚୋରି କରିବା।
ମାତା ପିତା ଉଠିଗଲେ ଆମ ସମସ୍ତଙ୍କୁ ବହୁତ ମାରିବେ।
ନିଜ ଘରେ ଲବଣୀ ଚୋରେଇବାର କଥା ପଡ଼ିଲା ତ ଡରିଗଲୁ? ମୁଁ ଡରେନି କାହାକୁ। ଡରନି, ମୁଁ ଅଛି ନା। ଚାଲ, ଲବଣୀ ଚୋରି କରିବାକୁ ଆସିଛୁ ମାନେ ଚୋରି କରିକି ଯିବୁ।
କାନ୍ଦ ନାହିଁ ଯଶୋଦା, କାହ୍ନା ମିଳିଯିବ।
କୋଉଠି ମିଳିଯିବ କାହ୍ନା? ଗୃହରେ ତ ନାହିଁ। ଆଉ ଏତେ ରାତିରେ ସେ କୁଆଡ଼େ ବା ଯାଇପାରିବ? ସିଏ ଆଉ କୌଣସି ବିପଦରେ ଫସି ନଯାଉ, ମତେ ବହୁତ ଭୟ ଲାଗୁଛି ଆର୍ଯ୍ୟ। ଯାଆନ୍ତୁ, ଯାଆନ୍ତୁ, ତାକୁ ଖୋଜି ଆଣନ୍ତୁ, ନେଇ ଆସନ୍ତୁ ତାକୁ।
ଯଶୋଦା, ଉପନନ୍ଦ ଯାଇଛନ୍ତି ତାକୁ ଖୋଜିବାକୁ, ଡର ନାହିଁ। ସେ ଅବଶ୍ୟ କେଉଁଠି ଖେଳୁଥିବ। ମିଳିଯିବ କାହ୍ନା, ଶାନ୍ତ ହେଇଯାଅ।
ଆପଣ ପିତା ନା, ସେଥିପାଇଁ ଏକଥା କହୁଛନ୍ତି। କିନ୍ତୁ ମୁଁ ତ ମାତା, ମୁଁ କେମିତି ଶାନ୍ତ ହେଇପାରିବି? ମୋ କାହ୍ନା ଗୃହରେ ନାହିଁ। ଆପଣ କିଛି କରନ୍ତୁ ଆର୍ଯ୍ୟ, କିଛି କରନ୍ତୁ। ଖୋଜନ୍ତୁ, ଖୋଜନ୍ତୁ ମୋ ପୁତ୍ରକୁ ଖୋଜନ୍ତୁ।
ଠିକ ଅଛି, ମୁଁ ଖୋଜୁଛି ତାକୁ।
ହରେ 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 ହରେ।
ସୁବଳ, ତୋ ବାବା ବି ତୋ ପରି ବହୁତ ମନୋରଞ୍ଜକ।
ଏବେ ଆମେ କଣ କରିବା କାହ୍ନା? ଠେକି ତ ବହୁତ ଉପରେ ଅଛି, ସେଠିକି ଆମେ କେମିତି ଯିବା?
ଦେଖି ଚାଲ, କାହ୍ନା ଲବଣୀ ପାଖକୁ ଆସିକି ଫେରିବନି। ଆମେ ସମସ୍ତେ ଏକାଠି ଅଛୁ, ଏକତାରେ ଶକ୍ତି ଥାଏ। ଆମେ ସମସ୍ତେ ମାଠିଆ ପର୍ଯ୍ୟନ୍ତ ପହଞ୍ଚିଯିବା।
କିନ୍ତୁ କେମିତି?
ଏମିତି।
ଏ ତ ଛଳନା କଲ କାହ୍ନା। ଆମେ ତଳେ ଠିଆ ହୋଇଛୁ ବୋଲି କଣ ଲବଣୀ ଖାଇବାକୁ ମିଳିବନି?
ବହୁତ ଲୋଭୀ ଇଏ। ରହ, ସମସ୍ତଙ୍କୁ ଦଉଛି। ଏଇ ନିଅ, ଖାଅ। ସୁବଳକୁ ବି ଦିଅ, ତାରି ଘରର ଲବଣୀ ଏ।
କିଏ? ଆରେ କିଏ? ଚୋର, ଚୋର, ଚୋର!
ଆରେ ମାଠିଆ ତ ଭାଙ୍ଗିଗଲା, ମତେ ତଳକୁ ଓହ୍ଲାଅ।
ଏବେ କଣ କରିବା?
ଏମିତିରେ ଗୋଟିଏ ମାର୍ଗ ଥାଏ, ଚାଲ।
ଏଇ ଚୋର, ଚୋର!
ପଳେଇ ଆସ ଜଲ୍ଦି।
କୁଆଡ଼େ ଯାଇଥିଲୁ ତୁ?
ମାତା,
ମୁଁ କହୁଛି ନନ୍ଦରାଣୀ, ତୁମର ପୁତ୍ର କୁଆଡ଼େ ଯାଇଥିଲା?
ତୁମର କାହ୍ନା ଆମ ଘରକୁ ଲବଣୀ ଚୋରି କରିବାକୁ ଆସିଥିଲା।
କଣ ଚୋରି? କାହ୍ନା, ତୁ ଲବଣୀ ଚୋରି କରିଛୁ?
ନାଇଁ ମାତା।
କାହ୍ନା, ମୁଖରେ ଲବଣୀ ଲାଗିଛି, ପୋଛି ଦିଅ।
ଦେଖିଲ ତ ଯଶୋଦା ରାଣୀ, ତୁମର କାହ୍ନା କେମିତି ଚତୁରତାର ସହିତ ମିଛ କହୁଛି। ଆରେ ମୂର୍ଖ ନା କଣ ଆମେ ଯେ ରାତି ଅଧରେ ଏଠି ତୁମ ପାଖକୁ ନାଲିସ କରିବାକୁ ଆସିବୁ? ମୁଁ ନିଜେ ତାକୁ ମୋ ନିଜ ଆଖିରେ ଦେଖିଛି ଲବଣୀ ଖାଉଥିବାର।
ସତ କଥା କହ, ତୁ ଚୋରି କରିଛୁ?
ମୁଁ କଣ ଚୋର? ମତେ ତ ତମେ ବହୁତ ଲବଣୀ ଦିଅ ମାତା।
ସତ କହ, ତୁ କଣ ଲବଣୀ ଖାଇନୁ?
ବାବା କୁହନ୍ତି ପୁରା ଗୋକୁଳ ଆମ ପରିବାର। ତମେ ତ ମୋର କାକି, ମୁଁ ତମ ପୁତୁରା। ତାହେଲେ ତମ ଘରକୁ ଗଲେ କଣ ହେଲା କାକି? କେହି ନିଜ ଘରେ କିଛି ଖାଇଲେ ତାକୁ କଣ ଚୋରି କୁହନ୍ତି କି? ଠିକ ନା ମାତା?
ମୁଁ ଯାହା ପଚାରୁଛି ସେଇ କଥାର ଉତ୍ତର ଦେ। ତୁ ଚୋରି କରିଛୁ?
ମାତା, ମୁଁ ତ ଏସବୁ ସୁବଳ ପାଇଁ କରିଛି। ଏ କାକି ନା ବହୁତ କଞ୍ଜୁସ। ସୁବଳ କହିଲା ଯେ କାକି, ତାକୁ ତମେ ଟିକେ ବି ଲବଣୀ ଖାଇବାକୁ ଦଉନ, ସବୁ ଫୋପାଡ଼ି ଦଉଛ। ମତେ ତାପରେ ଦୟା ଆସିଗଲା। ତମେ ଯଦି ତାକୁ ଲବଣୀ ଖାଇବାକୁ ଦେଇଥାନ୍ତ ତାହେଲେ ମୁଁ ଯାଇନଥାନ୍ତି। ଏବେ ତମେ କୁହ ମାତା, ମୁଁ କଣ କିଛି ଖରାପ କରିଛି? ବିଚରା ସୁବଳ ତ କାକିଙ୍କ ପାଇଁ ଦୁର୍ବଳ ହୋଇଗଲାଣି। ସୁବଳକୁ ଯଦି କିଛି ଲବଣୀ ଦେଇଦେଲି ସେଥିରେ କଣ ଖରାପ? ଚୋରି ତ ତମେ ବି କରୁଛ। ସୁବଳର ଲବଣୀ ବି ମଥୁରାରେ ବିକ୍ରି କରିଦଉଛ। କାକି, ମାତା କୁହନ୍ତି ଚୋରି କରିବା ଖରାପ କାର୍ଯ୍ୟ।
ହେ ପ୍ରଭୁ, ତୁ ତ କାହ୍ନା ମୋ ଉପରେ ହିଁ ଦୋଷ ଲଦି ଦଉଛୁ। ଆଉ ସୁବଳ, ତୁ ଏମିତି କହିଛୁ କାହ୍ନାକୁ ଯେ ମୁଁ ତତେ ଭୋକିଲା ରଖୁଛି?
ନା ମାତା, ମୁଁ ଏସବୁ କିଛି ବି କହିନାହିଁ।
ନା ନା ସୁବଳ, ନିଜ ମାତାଙ୍କୁ ମିଛ କୁହନ୍ତିନି। ସତ କଥା କହିଲେ ମାତା କଣ ତମକୁ ମାରିବେ? ଗୋପୁ, ସୁନ୍ଦର, ଚନ୍ଦନ, ତମେ ମାନେ ବି କୁହ, ମାତାଙ୍କୁ ସବୁ ସତ କଥା କୁହ।
ହଁ ହଁ କାକି, କାହ୍ନା ସତ୍ୟ କହୁଛି। ଆମେ ସୁବଳ ପାଇଁ ଲବଣୀ ଚୋରି କରୁଥିଲୁ।
ଆରେ ହେ, ସମସ୍ତେ ମିଶି ମିଛ କହୁଛନ୍ତି। ତୁମେ ଏମାନଙ୍କର କାହାରି କଥାକୁ ଭରସା କରନି। ମୁଁ ତମ କାହ୍ନାକୁ ନିଜ ଆଖିରେ ଦେଖିଛି ଲବଣୀ ଖାଉଥିବାର।
ସେତିକି ଥାଉ। ତମେ ସମସ୍ତେ ମୋ କାହ୍ନାକୁ ମୋ ହାତରୁ ମାଡ଼ ଖାଇବାର ଦେଖି ପ୍ରସନ୍ନ ହଉଛ। ଆରେ ମୋ ଗୃହରେ କଣ କ୍ଷୀର ଲବଣୀ କିଛି କମ୍ ଅଛି ଯେ ମୋ କାହ୍ନା ଆଉ କାହା ଗୃହକୁ ଯିବ? ଆଉ କଣ ମୋ କାହ୍ନା ସେଠାକୁ ଏକାକୀ ଯାଇଥିଲା? ତା ସାଥିରେ ତ ଅନ୍ୟ ବାଳକ ବି ଥିଲେ।
ତୁମର ଏଇ ଛୋଟିଆ କାହ୍ନା ତ ସବୁ ପିଲାଙ୍କ ଠାରୁ ଅଧିକ ଚତୁର। ଏଇ ତ ସିଏ ଯିଏ ନିଜ ଦୁଷ୍ଟାମିରେ ସମସ୍ତ ଗୋପ ବାଳକଙ୍କୁ ଖରାପ କରୁଛି। ଆଉ ଦେଖ କେମିତି ଶାନ୍ତ ହୋଇ ଠିଆ ହୋଇଛି ତୁମ ସାମ୍ନାରେ। ୟାର ନିରୀହ ଚେହେରା ଦେଖି ଜମା ଭଳି ଯାଅନା। ଏବେ ବି ସୁଧାରି ନିଅ ତାକୁ, ନହେଲେ ତୁମର ପୁତ୍ର ହାତରୁ ଖସିଯିବ। ଆଜି ଲବଣୀ ଚୋରି କରୁଛି, କାଲି ଗାଈ ଚୋରି କରିବ, ଆଉ ତାପରେ ଗହଣା।
ପୁତ୍ର ପ୍ରତି ଏତେ ମୋହ ବି ଭଲ କଥା ନୁହଁ। ଆଉ ତୁ ମୋ ସହ ଗୃହକୁ ଚାଲ, ତୋ କଥା ମୁଁ ବୁଝିବି। ଏମିତିରେ ତ ଗୃହକୁ ଚୋରଙ୍କୁ ଡାକୁଛୁ, ଆଉ ତାପରେ ମୋ ଉପରେ ଦୋଷ ଦେଉଛୁ। ଚାଲ ଏଠୁ।
ଯଶୋଦା, ଯାହା ହେଇଗଲା ତାକୁ ଛାଡ଼ିଦିଅ। ରାତ୍ରି ବହୁତ ହେଲାଣି। ତୁମେ କାହ୍ନାକୁ ନେଇ କକ୍ଷକୁ ଯାଅ। ମୁଁ ଅନ୍ୟ ବାଳକଙ୍କୁ ତାଙ୍କ ଘରେ ଛାଡ଼ିଦେଇ ଆସୁଛି। ଯାଅ।
ମତେ ତ ଲାଗିଲା ଆପଣ ଲୀଳା ଶୁଣେଇ ଆପଣଙ୍କୁ ଆନନ୍ଦ ଲାଗିବ, ପରନ୍ତୁ ଆପଣଙ୍କ ଆଖିରେ ତ ଅଶ୍ରୁ ଆସିଛି ମାଧବ।
ଅଶ୍ରୁ ତ ଆସିବାର ଥିଲା ନା ରୁକ୍ମିଣୀ। ମୁଁ ସ୍ୱୀକାର କରୁଛି ଯେ ମୁଁ ମାତାଙ୍କୁ ମିଥ୍ୟା କହିଛି, ଚୋରି କରିଛି। ଜଣେ ମାତାଙ୍କୁ ସବୁଠାରୁ ଅଧିକ ପୀଡ଼ା ସେତେବେଳେ ହେଇଥାଏ ଯେତେବେଳେ ତାର ସନ୍ତାନକୁ କେହି ଭଲମନ୍ଦ କହିଥାଏ। ଆଉ ଏହି କାରଣରୁ ମାତାଙ୍କୁ କେତେ ପୀଡ଼ା ହେଲା। ଜଣେ ସନ୍ତାନର କର୍ତ୍ତବ୍ୟ ହେଇଥାଏ ଯେ ସେ ନିଜ ମାତାଙ୍କ ନେତ୍ରରେ ଅଶ୍ରୁ ଆସିବାକୁ ନ ଦଉ। ଆଉ ସେଇ ଅଶ୍ରୁ ମାତାଙ୍କ ନେତ୍ରରେ ମୋ ପାଇଁ ଆସିଥିଲା।
ସେ କଥା ତ ଠିକ୍ ମାଧବ, ପରନ୍ତୁ ଗୋଟେ କଥା ମୁଁ ଆଦୌ ବୁଝିପାରୁନି। ଆପଣ ଜଣେ ସାଧାରଣ ବାଳକ ନୁହନ୍ତି, ଆପଣ ତ ସଂସାର ସମ୍ମୁଖରେ ଏକ ଉଦାହରଣ। ଆଉ ଏପରି ଚୋରି କରି ମିଥ୍ୟା କହି କଣ ଉଦାହରଣ ଦେବାକୁ ଚାହୁଁଥିଲେ ଆପଣ ସଂସାରକୁ?
ମାନୁଛି ଯେ ମୋତେ କଂସକୁ ନାଶ କରି ଗୋକୁଳବାସୀଙ୍କୁ ତାର ପାପରୁ ମୁକ୍ତ କରିବାର ଥିଲା, ପରନ୍ତୁ ଗୋକୁଳବାସୀଙ୍କ ମନକୁ ମୋହିବା, ତାଙ୍କର ଆନନ୍ଦ ନେବା, ଏହା ମଧ୍ୟ ମୋର କର୍ତ୍ତବ୍ୟ ଥିଲା। ଲବଣୀ ତ କେବଳ ନାମମାତ୍ର ରୁକ୍ମିଣୀ, ଆଉ ଲବଣୀ ମନ ବି। ଲବଣୀ ଚୋରି କରି ମୁଁ ଗୋକୁଳବାସୀଙ୍କର ମନକୁ ଚୋରି କରୁଥିଲି। ଆଉ ରହିଲା କଥା ମାତାଙ୍କୁ ମିଥ୍ୟା କହିବାର, ମୋତେ ତ ଏ କଥାର ଜ୍ଞାତ ଥିଲା ଯେ ମୋତେ ଦଣ୍ଡ ଅବଶ୍ୟ ମିଳିବ। ମୁଁ ତ କେବଳ ସଂସାର ସମ୍ମୁଖରେ ଏହି ଉଦାହରଣ ରଖିବାକୁ ଚାହୁଁଥିଲି ଯେ ଭଗବାନ ହୁଅନ୍ତୁ ଅଥବା ଅବତାର, ଛୋଟ ହେଉ ଅବା ବଡ଼, ଯଦି ଅନୁଚିତ କର୍ମ କରିବ ତେବେ ଦଣ୍ଡ ଅବଶ୍ୟ ଭୋଗିବାକୁ ପଡ଼ିବ।
ତେବେ କଣ ଯଶୋଦା ମାତା ଆପଣଙ୍କୁ ଦଣ୍ଡ ଦେଲେ ମାଧବ? କୁହନ୍ତୁ ନା ମାଧବ।
ମାତା, ତମେ ମୋ କଥା କାହିଁକି ଶୁଣୁନ? ଆଚ୍ଛା, ତମେ ମୋ ଉପରେ ରାଗିଛ, ତାହେଲେ ଦଣ୍ଡ ଦିଅ। କିଛି ତ କୁହ ମାତା। ମାତା, ମାତା, ମୋ କଥା ଶୁଣ। ମାତା, କିଛି ତ କୁହ। ମାତା, କିଛି ତ କୁହ। କୁହ ନା ମାତା, ମୋ ଉପରେ ରାଗିଛ?
ଦିଦି, ଆଜି ରୋଷେଇରେ କ'ଣ ଭୋଜନ ହେବ?
କାହ୍ନା କହୁଥିଲା ସେ କ୍ଷୀରି ଖାଇବ, କ୍ଷୀରି ତିଆରି କରୁଛି।
ନା ଦିଦି, ଆଜି ତୁମେ କ୍ଷୀରି କରିବନି। କ୍ଷୀରି କ'ଣ, ଆଜି ରୋଷେଇରେ କିଛି ବିଶେଷ ଖାଦ୍ୟ ହେବ ନାହିଁ, କହିଦଉଛି।